ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ନୋଟିସ୍ଟି NBCFDM ମାନେ National Backward Class Finance and Development Mission ତରଫରୁ ଆସିଛି ଓ ଏଥିରେ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ରହିଛି। ତେବେ ଚାଲନ୍ତୁ, ବିଳମ୍ବ ନକରି ଏହି ଭିଡ଼ିଓରେ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ହେଉଛି National Backward Class Finance and Development Mission। ଏଥିରେ ଯେଉଁ ପୋଷ୍ଟ ରହିଛି ତାହା ହେଲା trainee facilitator, official assistant, computer operator, multitasking official, field assistant। Friends, ଏଥିରେ 6215 ଗୋଟି ପୋଷ୍ଟ ରହିଛି। ଆପଣମାନେ ଯଦି 12th, diploma କିମ୍ବା ଗ୍ରାଜୁଏଟ୍ କରୁଛନ୍ତି, ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏହାର ଅଫିସିଆଲ ୱେବସାଇଟ୍ ହେଉଛି nbcfdm.in। ଏହାକୁ ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ତେବେ ଚାଲନ୍ତୁ, ଏ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଫାଷ୍ଟ ଦେଖିବା କେଉଁଥିରେ କେତେ ପଦବୀ ବାହାରିଛି। ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଟ୍ରେନିଂ ଫେସିଲିଟେଟର ପାଇଁ 990 ଗୋଟି ପୋଷ୍ଟ, ଅଫିସିଆଲ ଆସିଷ୍ଟାଣ୍ଟ ପାଇଁ 1126 ଗୋଟି ପଦବୀ, କମ୍ପ୍ୟୁଟର ଅପରେଟର ପାଇଁ 1157 ଗୋଟି ପୋଷ୍ଟ, ମଲ୍ଟିଟାସ୍କିଂ ଅଫିସିଆଲ ପାଇଁ 776 ଗୋଟି ପୋଷ୍ଟ, ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ 837 ଗୋଟି ପୋଷ୍ଟ ରହିଛି। ଏବେ ଦେଖିନେବା କେଉଁ ପଦବୀ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି। ଫ୍ରେଣ୍ଡସ୍, ଟ୍ରେନିଂ ଫେସିଲିଟେଟର ପାଇଁ ଆପଣମାନେ 10th କିମ୍ବା ଗ୍ରାଜୁଏସନ୍ ଯଦି କରୁଛନ୍ତି, ଯଦି ଆପଣ ଏକ୍ସପିରିଏନ୍ସ ଅଛି କିମ୍ବା ଆପଣ ଫ୍ରେସର୍ ହୋଇଥାନ୍ତୁ, ଏହି ପଦବୀକୁ ଆପ୍ଲାଏ କରିପାରିବେ। ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ଦରକାର। ସିମିଲାରଲି, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନେ 10thରୁ ଗ୍ରାଜୁଏସନ୍ ମଧ୍ୟରେ ଯାହା ବି କରିଥିଲେ ମଧ୍ୟ, ଆପଣମାନେ ଯଦି ବେସିକ୍ କମ୍ପ୍ୟୁଟର ନଲେଜ ରଖିଛନ୍ତି, ତାହେଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏଥିରେ କୌଣସି ପ୍ରକାର ଏକ୍ସପିରିଏନ୍ସ ଆପଣଙ୍କୁ ମାଗୁନାହିଁ। ସିମିଲାରଲି, ଆପଣଙ୍କର କମ୍ପ୍ୟୁଟର ଅପରେଟର ପାଇଁ ଆପଣମାନେ 10th କିମ୍ବା +2 କିମ୍ବା +3 କରିଥିବେ, ଆପଣଙ୍କର 6 ମନ୍ଥର କୌଣସି ପ୍ରକାର ଗୋଟେ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ବା କମ୍ପ୍ୟୁଟର ସବଜେକ୍ଟ ଉପରେ, କୋର୍ସ ଉପରେ ଯଦି ଆପଣଙ୍କର ନଲେଜ ଅଛି, ତାହେଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ମାନେ ଆପଣଙ୍କ ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ସିମିଲାରଲି ଫ୍ରେଣ୍ଡ, ଆପଣମାନଙ୍କର ମଲ୍ଟିଟାସ୍କିଂ ଅଫିସିଆଲ ପାଇଁ ମଧ୍ୟ ଆପଣମାନେ ଯଦି ଗ୍ରାଜୁଏସନ୍ ଡିଗ୍ରୀ କରୁଛନ୍ତି, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏଥିରେ 2 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି ଓ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ଥିବା ଜରୁରୀ। ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଗ୍ରାଜୁଏସନ୍ ଡିଗ୍ରୀ କରିଥିବେ, ଆପଣମାନଙ୍କର କମ୍ପ୍ୟୁଟର ଉପରେ ନଲେଜ ଥିବ, ଆପଣମାନେ typing, MS Office, MS Excel, PowerPoint ଏସବୁ ଜିନିଷ ଉପରେ ଆପଣଙ୍କର ନଲେଜ ଥିବା ଜରୁରୀ। ଫ୍ରେଣ୍ଡସ୍, ଏବେ ଦେଖିନେବା କେଉଁଥିରେ କେତେ ସାଲେରୀ ରହୁଛି। ଟ୍ରେନିଂ ଫାସିଲିଟେଟର ପାଇଁ 22,750 ଟଙ୍କା ପର୍ ମନ୍ଥ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ 23,250 ଟଙ୍କା ପର୍ ମନ୍ଥ, କମ୍ପ୍ୟୁଟର ଅପରେଟର ପାଇଁ 23,250 ଟଙ୍କା ପର୍ ମନ୍ଥ, ମଲ୍ଟିଟାସ୍କିଂ ଅଫିସିଆଲ ପାଇଁ 23,450 ଟଙ୍କା ପର୍ ମନ୍ଥ, ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ 24,650 ଟଙ୍କା ପର୍ ମନ୍ଥ ଆପଣଙ୍କର ସାଲେରୀ ରହୁଛି। ଏବେ ଦେଖିନେବା ଏଜ୍ ଲିମିଟ୍। ଫ୍ରେଣ୍ଡସ୍, ସବୁ ଆପଣଙ୍କର ପୋଷ୍ଟ ପାଇଁ, ଯେତିକି ପୋଷ୍ଟ ଆପଣଙ୍କର ବାହାରିଛି, ଆପଣମାନେ ଯଦି 18ରୁ 43 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଆପ୍ଲିକେସନ୍ ଫି। ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ ଆପ୍ଲିକେସନ୍ ଫି ରହିଛି ST, SC, BPL କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 299 ଟଙ୍କା, ଜେନେରାଲ, OBC, MOBC ମାନଙ୍କ ପାଇଁ 399 ଟଙ୍କା। ଆପଣମାନେ ଏହାକୁ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବେ। ଏବେ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡ, ଆପଣଙ୍କର ଏଥିରେ ଇଣ୍ଟରଭ୍ୟୁ ହେବ, ରିଟିନ୍ ଟେଷ୍ଟ ହେବ ଓ ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଏହାର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପଣମାନେ 16 ମାର୍ଚ୍ଚ ପୂର୍ବରୁ ଏହି ପଦବୀକୁ ଆପ୍ଲାଏ କରିଦିଅନ୍ତୁ। ଏଥିରେ ଯାହା ସବୁ ଅଫିସିଆଲ ଲିଙ୍କ ବା PDF ଅଛି, ମୁଁ ମୋ ଭିଡ଼ିଓରେ ଓ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ସେଇଠୁ ଯାଇକି ଦେଖିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଏକ ଜବ୍ ରିଲେଟେଡ଼୍ ଇନଫର୍ମେସନ୍। ଇନଫର୍ମେସନ୍ଟି ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ଏମିତି ଇନଫର୍ମେସନ୍ ଶୀଘ୍ର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂତନ ଭିଡ଼ିଓରେ। Stay connect.